ନୟାଗଡ଼ରେ ମଣ୍ଡିରେ ମିଲର ଏବଂ ସୋସାଇଟି ସମ୍ପାଦକଙ୍କ ରାଜ୍। ସ୍ୱାଭାବିକ ହୋଇପାରୁନି ଧାନ ମଣ୍ଡି ଖୋଲିବା ପ୍ରକ୍ରିୟା। ମିଲର ଏବଂ ମଣ୍ଡି ପରିଚାଳକ ସୋସାଇଟିର ସମ୍ପାଦକ ଜିଦ୍। ଧାନ କୁଇଣ୍ଟାଲ ପିଛା 10ରୁ 12 କେଜି କଟନୀ ଛଟନୀ ନହେଲେ ଧାନ କିଣିବୁ ନାହିଁ। ଫଳରେ ଜିଲ୍ଲାରେ ଖୋଲି ପାରୁନାହିଁ ମଣ୍ଡି। ଏହାର ଫାଇଦା ଉଠାଉଛନ୍ତି ଦଲାଲ। 1900 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣି ବୋହି ନେଉଛନ୍ତି ଦଲାଲ। ଫଳରେ ଚାଷୀମାନେ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଧାନ କୁଇଣ୍ଟାଲ ପିଛା 10ରୁ 12 କେଜି କଟନୀ ଛଟନୀ ନହେଲେ ମଣ୍ଡି ଖୋଲିବ ନାହିଁ କି ଧାନ ଉଠିବ ନାହିଁ। ଜିଲ୍ଲାରେ 167 ସେବା ସମବାୟ ସମିତି ମାଧ୍ୟମରେ ଧାନ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମାତ୍ର ଖୋଲିଛି 118ଟି ମଣ୍ଡି। ଅବଶିଷ୍ଟ ମଣ୍ଡି ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇନି। ଜିଲ୍ଲାରେ ଗତ ମାସ 7 ତାରିଖରୁ ପ୍ରଶାସନ ପକ୍ଷରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ 20 ଦିନ ମଧ୍ୟରେ ମାତ୍ର 2,12,000 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଚାଷୀଙ୍କ ଅଭିଯୋଗ, ଅଦିନିଆ ବର୍ଷାରେ ଧାନ ଓଦା ହୋଇଥିବାରୁ ଏଫ୍କ୍ୟୁ ମାନର ଧାନ ଆସୁନାହିଁ। ଧାନ କୁଇଣ୍ଟାଲ ପିଛା 10ରୁ 12 କେଜି କଟନୀ ଛଟନୀ ପାଇଁ ଚାଷୀ ରାଜି ହେଲେ ମଣ୍ଡିରୁ ଉଠିବ ଧାନ। ଏହାକୁ ନେଇ ମଣ୍ଡିରେ ସୃଷ୍ଟି ହେଉଛି ବିବାଦ। ଫଳରେ ଦୋଛକିରେ ଗତି କରୁଛି ନୟାଗଡ଼ ଜିଲ୍ଲାର ଚାଷୀ। ଚାଷୀଙ୍କ ପାଖରେ ଥିବା ଟୋକନର ଅବଧି ଶେଷ ହୋଇଯିବାରୁ ଏହାର ଫାଇଦା ଉଠାଇ ଚାଲିଛନ୍ତି ଦଲାଲମାନେ। ଗାଁରେ ଟ୍ରକ୍ ଲଗାଇ ଚାଷୀଙ୍କଠାରୁ 1900 ଟଙ୍କାରେ ଧାନ କିଣି ବୋହି ନେଉଛନ୍ତି ମିଲ୍କୁ। ସରକାର ଘୋଷଣା ଅନୁଯାୟୀ ଚାଷୀମାନେ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବା ତ ଦୂରର କଥା, ଚଳିତ ବର୍ଷ ସେମାନେ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେଉଛନ୍ତି।
ମଣ୍ଡି ତ ଖୋଲୁନି। ଆଉ 1900 ଟଙ୍କାରେ ଦବୁ କ'ଣ? ଧାନ ଥୁଆ ହେଇଛି ଆଉ ମୂଷା ଡୁଙ୍ଗେଇ ଖାଉଛନ୍ତି। ଆଉ ସରକାର ତ କୋଉ କଥା ବୁଝୁନାହାନ୍ତି ଆଜି ଯାକେ। ଆଉ ସରକାର କୋଉ କହୁଛନ୍ତି? ସେ ତ ହେଲେ ନେଇକି ଯାଉଥିଲା ଜନତା ସରକାର। ଇଏ ତ କୋଉ ସରକାର କୋଉ କଥା କରିକି ଆଜି ଯାକେ ମଣ୍ଡି ଖୋଲୁନାହାନ୍ତି କି ଧାନ ପାଇଁ ଏଇଟା କରୁନାହାନ୍ତି। ଆଉ କ'ଣ କରିବୁ? ଆମର ଅସୁବିଧା, ଧାନ ବିକିବୁ, ଖର୍ଚ୍ଚ କରିବୁ, ଯୋଉ ଖର୍ଚ୍ଚ କରିକି ଆଣିଛୁ ବ୍ୟାଙ୍କରୁ। ଖୋଲିବ ଖୋଲିବ ବୋଲି ତ ଲଗେଇଛନ୍ତି। ଆଉ କ'ଣ 7 ତାରିଖରୁ କହିଥିଲେ ଯେ ଆଜି ଯାକେ ବୋଲେ ଗଲାଣି। ଆଉ କ'ଣ କରିବୁ? ଆଉ ଶୁଖିଲେ କ'ଣ କରିବା? ମୂଷା ଖାଇଲେ କ'ଣ କରିବା? ବାହାର ବିକିଲେ 1900 ଟଙ୍କା କହୁନି, ଆମେ ଖର୍ଚ୍ଚ କରିବୁ କ'ଣ? ଧାନ ତ ଆଦାୟ ହେଇଛି। ଏମିତି ଘଟଣା ଆଗରୁ ବର୍ଷା ପୂର୍ବରୁ ଆଦାୟ ହେଇକି ଥୁଆ ହେଇଛି। କ'ଣ କରିବୁ?
ଧାନ ବିକ୍ରି ହେଇପାରୁନି କ'ଣ? ମିଲର ଆସୁଛି, ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର କଲାଣି, ଟୋକନ ବି ଆମ ପାଖକୁ ମେସେଜ ଆସିଗଲାଣି। ଏଇ କଟନୀ ଛଟନୀ ପାଇଁ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଛି ଯେ କଟନୀ ଛଟନୀ ନାହିଁ, ଏଇ ମାନର ଧାନ ଦେବା ପାଇଁ। ଆମର ବି ଆମେ କହୁଛୁ, ଆମର ଲିଙ୍କୁଡ଼ିପଡ଼ା ପଞ୍ଚାୟତରେ ପ୍ରାୟ 90% ଏ କ୍ୟୁ ଧାନ ଅଛି। କିନ୍ତୁ ଯେଉଁ ଦଲାଲ ମାନେ ଅଛନ୍ତି, ଆଗରୁ ଥିଲେ, ଏବେ ବି ଅଛନ୍ତି, ସେମାନେ ଯେଉଁ ମଧୁଚନ୍ଦ୍ରିକା ରଖୁଛନ୍ତି, ଆ ଭିତରେ ଯେଉଁ 5-10 କିଲୋ କଟା ହେଲେ ସେମାନେ ଖାଇବା ପାଇଁ ସେଇ ମନୋବୃତ୍ତି ରଖିକି ସେମାନେ ମିଲର ଆଉ ଆମର ଯେଉଁ ସେକ୍ରେଟାରୀ ଆଉ ସଭାପତି ଏଇ ଭିତରେ ସେମାନଙ୍କର ମଧୁଚନ୍ଦ୍ରିକା କରିକି ସେମାନେ ବର୍ତ୍ତମାନ ପୂଜା ପୂଜି କରିସାରିଲେଣି। ଏବଂ ଧାନ ଡାଇରେକ୍ଟ ମଣ୍ଡିରେ ନ ନେଇ ଯେଉଁ ସେମାନଙ୍କର ଶହ ଶହ କୁଇଣ୍ଟାଲ ଧାନ ଯିବ, ସେମାନଙ୍କ ଘରୁ ଡାଇରେକ୍ଟ ଟ୍ରକ୍ ଆସୁଛି ଏବଂ ସେ ଧାନ ମିଲର ପାଖକୁ ଯାଉଛି। ଏବେ କହୁଛନ୍ତି ସେମାନେ 10 କିଲୋ ଲେଖେ କାଟିକି ଦେବେ ବୋଲି ତାଙ୍କ ଧାନ ଗଲା, କିନ୍ତୁ ସେମାନଙ୍କର କଟନୀ ଛଟନୀ ନାହିଁ। ଆଉ ଏଇ ଯେଉଁ ନିରୀହ ଲୋକ ଯେଉଁମାନଙ୍କର ରହିଲେ 10 କୁଇଣ୍ଟାଲ, ଗରିବ ଲୋକ ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କର କଟନୀ ଛଟନୀ ହେବ ପାଇଁ ତାଙ୍କର ନିଷ୍ପତ୍ତି ହେଇପାରୁନି। ତାପରେ ସେଥିପାଇଁ ମଣ୍ଡି ଖୋଲୁନାହିଁ। ମିଲର କହୁଛି ଯେ 10 କିଲୋ କାଟିଲେ ମୁଁ ଧାନ ନେବି, ନହେଲେ ମୁଁ ଧାନ ନେବି ନାହିଁ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ 53,839 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 12,90,294 କ୍ୱିଣ୍ଟାଲ ଧାନ ଏବଂ 800 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରିବାକୁ ଟାର୍ଗେଟ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କିଣା ହୋଇଛି 2,12,000 କ୍ୱିଣ୍ଟାଲ ଧାନ। 168 ମଣ୍ଡିରେ ଧାନ କିଣିବା ପାଇଁ 15 ଜଣ ମିଲରଙ୍କ ସହ ଚୁକ୍ତି ହୋଇଛି। ଅସାଧୁ ବେପାରୀମାନଙ୍କ କଥାରେ ନ ପଡ଼ି ଚାଷୀମାନେ ଏଫ୍କ୍ୟୁ ମାନର ଧାନ ସମବାୟ ସମିତି ଜରିଆରେ ବିକ୍ରି କରି ଧାନ 3100 ଟଙ୍କା ନେବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ମାତ୍ର ପ୍ରଶାସନର ଏହି ଭରସାକୁ ଚାଷୀମାନେ ଆଦୌ ଗ୍ରହଣ କରିପାରୁନାହାନ୍ତି। ସେପଟେ ଧାନ ବିକ୍ରି ପାଇଁ ଚାଷୀ ସୋସାଇଟ୍ ସମ୍ପାଦକଙ୍କ ମଧ୍ୟରେ କଟନୀ ଛଟନୀ ଭିଡିଓ ଏବଂ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହି ଭିଡିଓ ଅଡିଓ ଖୋଲିଦେଇଛି ମଣ୍ଡିରେ ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ଶୋଷଣର ଭିତିରି ଗୁମର। ମିଲର ଏବଂ ସୋସାଇଟି ସମ୍ପାଦକଙ୍କ ଧମକ ମିଳୁଥିବା ବେଳେ ଧାନ ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ସେବା ସମବାୟ ସମିତି ଉପନିବନ୍ଧକ କହିଛନ୍ତି, କୌଣସି ଚାଷୀଙ୍କ ଟୋକନ ଲାପ୍ସ ହେବ ନାହିଁ। ଭଲ ଧାନ ଆଣି ମଣ୍ଡିରେ ବିକ୍ରି କରିପାରିବେ, କୌଣସି କଟନୀ ଛଟନୀ ହେବ ନାହିଁ। ଏଥିରେ ଖିଲାପି କଲେ ମଣ୍ଡି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିବାରୁ ପ୍ରତିଦିନ ସମସ୍ତ ଧାନ ମଣ୍ଡି ଖୋଲା ରହିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଏଫ୍କ୍ୟୁ ମାନ ସରକାରଙ୍କୁ ଦେବୁ, ଏଫ୍କ୍ୟୁ ମାନ ପଇସା ଆଣିବୁ। ଆଉ ନାଇଁ, 10 କିଲୋ ଆମେ କଟିଂ ଛଟି କେଉଁଠି କେହି ନେବାର ନାହିଁ କି ଦେବାର ନାହିଁ। ଆମେ ଠିକ୍ ସେ ଦେବୁ, ଠିକ୍ ସେ ପଇସା ଆଣିବୁ। କଟିଂ ଛଟି ନାହିଁ ବିଲକୁଲ।
ଟୋକନ ମିଳିଥିଲା, ଟୋକନ ମିଳିଥିବାରୁ ଆମେ ଧାନ ଆଣିଲୁ। ଆଉ 67 କୁଇଣ୍ଟାଲ ଏଇଠି 86 ପଏଣ୍ଟ। ପଇସା କଥା ଆମେ କହିପାରିବୁନି। 3100ରେ ମନ୍ତ୍ରୀ ତ କହିଛନ୍ତି ଦେବେ ବୋଲି, 800 ଟଙ୍କା ବଢ଼େଇଲେ। ତାପରେ ବାତ୍ୟା ଯୋଗୁଁ ଆମର ସବୁ ନଷ୍ଟ ହେଇଯାଇଥିଲା। ଏ ଧାନ ଗୁଡ଼ାକ ବର୍ଷା ପୂର୍ବରୁ ଆମେ ଆଣିଥିଲୁ ଭାରି। ଏବେ ଯେଉଁ ଧାନ ଗୁଡ଼ାକ ସେଗୁଡ଼ାକ ବିଲରେ ବି ପଡ଼ିଛି, ନଷ୍ଟ ହେଉଛି। ଏବେ ଲୋକ କରିକି ଆମେ ଶୁଖେଇଛୁ। ଭଲ ଧାନ ଆଣିଛୁ, ଆମର 19 ପଏଣ୍ଟ ରହିବା କଥା, 15 ଅଛି। ଭଲ ଧାନ ନହେଲେ ଆଉ ଆମେ କେମିତି କ'ଣ କରିବୁ? ଏ ଧାନ ବର୍ଷା ପୂର୍ବରୁ ଆମେ ଆଣିଥିଲୁ ଭାରି, ଏଥିରେ ବର୍ଷା ଜଳ ଜମା ବି ପଡ଼ିନି। କିନ୍ତୁ ସେମାନେ କହିବେ ତ ଆମେ କ'ଣ କରିବୁ? କିନ୍ତୁ ଆମର ସବୁଠୁ ଅଭିରାମ ଧାନ ଏଇଟା। ଆମେ ବି ବିହନ ବି କିଣିଥିଲୁ 10,000 ଟଙ୍କାର। ହଁ, ଟେଷ୍ଟ ହେଇସାରିଲାଣି ତ। ନାଇଁ, ବିକ୍ରି କରିବୁ। ଆମେ ବିକ୍ରି କରିବାକୁ ଆଣିଛୁ, ଆଉ ନେବୁ କ'ଣ? ଆମେ ଗାଡ଼ି ଭଡ଼ା କଲୁ, ଲେବର ଖର୍ଚ୍ଚ ସବୁ କରିକି, ରାତିରେ ଅନିଦ୍ରା ହେଇକି ବି ଆମେ ଏଇଟା ବସ୍ତା କରିଛୁ। ବସ୍ତା ଆମ ନିଜ ହାତରୁ କିଣୁଛୁ 400 ଟଙ୍କାର। ସେମାନେ ବସ୍ତା ଦେଇନଥିଲେ। ନା, ମଣ୍ଡି ତ ଆରମ୍ଭ ହେଲା, ସେ ପଇସା ଦେବେ ବୋଲି କହିଲେ, ଆମେ ବସ୍ତା କିଣିକି ଆଣିକିରି ବସ୍ତା କରିଦେଇଥିଲୁ।
ମୁଁ ଇମିଡ଼ିଏଟଲି ଗୋଟେ ଅର୍ଜେଣ୍ଟ ମିଟିଂ DRCS, ARCS, CSO, miller ମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନେ ଆଉ ଆମର ଯେଉଁ ପ୍ୟାକ୍ସ ସୋସାଇଟିର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ତାଙ୍କୁ ଡାକିକି ଗୋଟେ 2 ଦିନ ତଳେ ମୁଁ ମିଟିଂ କରିଛି। ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି କୌଣସି ଜାଗାରେ ବି ମଣ୍ଡି ଏବେ ପର୍ଯ୍ୟନ୍ତ ଯେଉଁ ଜାଗାରେ ଖୋଲା ହେଇନି, ସବୁ ଜାଗାରେ ଇମିଡ଼ିଏଟଲି ଖୋଲା ହେବ। ଏହା ପରେ ଆମେ ଇମିଡ଼ିଏଟଲି 15 ତାରିଖରେ ଗୋଟେ ଅର୍ଡ଼ର ମଧ୍ୟ ବାହାର କରିଛୁ ଯେ all mandis will operate on all days. So ଏମିତି ଡେ ୱାଇଜ୍ ଅପରେଟ୍ ହେବ ନାହିଁ, କାରଣ ଅଲରେଡ଼ି ଆମର ଡେରି ହେଇଯାଇଛି। ମିଲର ମାନଙ୍କୁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ କୋଅପରେଟ୍ କରିବେ ୱିଥ୍ ଅଲ୍ the societies. ଆଉ ଚାଷୀମାନଙ୍କୁ ବି ମାନେ ଆମେ ଗୋଟେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସେମାନେ ତାଙ୍କର ଯେଉଁ ନିକଟତମ ଯେଉଁ ତାଙ୍କର ପ୍ୟାକ୍ସ ଅଛି, ସୋସାଇଟି ଅଛି, ସେଠି ଯାଇକି ସେ ତାଙ୍କର ଧାନ ବିକ୍ରି କରିପାରିବେ।
ମଣ୍ଡିରେ ଧାନ କୁଇଣ୍ଟାଲ ପିଛା 10ରୁ 12 କେଜି କଟନୀ ଛଟନୀ ପାଇଁ ମିଲର ଏବଂ ଚାଷୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନର କୋହଳ ମନୋଭାବ ପାଇଁ ଜିଲ୍ଲାରେ ଧାନ ମଣ୍ଡି ନ ଖୋଲିବା କାରଣରୁ ଶହ ଶହ ଚାଷୀଙ୍କ ଟୋକନ ଲାପ୍ସ ହେବା ଘଟଣା ଦଲାଲଙ୍କୁ ସୁହାଇଛି। ଫଳରେ ଚାଷୀମାନେ କମ୍ ଦରରେ ବିକ୍ରି କରି ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।